ଜହ୍ନକୁ କବ୍ଜା କରିପାରେ ଚୀନ। ସାମରିକ ମହାକାଶ ଅଭିଯାନ ଜରିଆରେ ଅକ୍ତିଆର କରିବା ଆଶଙ୍କା। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ପ୍ରଶାସକ ବିଲ୍ ନେଲସନଙ୍କ ଅଭିଯୋଗକୁ ଖଣ୍ଡନ କଲା ବେଜିଂ। କହିଲା, ଚୀନ ବିରୋଧରେ ମିଥ୍ୟା ପ୍ରଚାର କରୁଛି ଆମେରିକା। ଆମେରିକା ଚିକାଗୋ ସହରରେ ଗୁଳିକାଣ୍ଡ, 6 ଜଣଙ୍କ ମୃତ୍ୟୁ, 24ରୁ ଅଧିକ ଆହତ। ସ୍ୱାଧୀନତା ଦିବସ ପରେଡ୍ ଚାଲିଥିବା ବେଳେ ଅତର୍କିତ ଭାବେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଛାତ ଉପରେ ରହି ଲୋକଙ୍କୁ ଟାର୍ଗେଟ କରିଥିଲେ ସୁଟର। ଝାରସୁଗୁଡ଼ା ଓ ପୁରୀ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି କାଲିଠାରୁ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର କେନ୍ଦ୍ର। ପ୍ରଭାବରେ ଆଜି 11ଟି ଜିଲ୍ଲାକୁ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦ୍ରୌପଦୀ ମୁର୍ମୁଙ୍କୁ ରବର ଷ୍ଟାମ୍ପ ରାଷ୍ଟ୍ରପତି କହିବା ପରେ ଯଶୱନ୍ତ ସିହ୍ନାଙ୍କ ଉପରେ ଚିହିଁକି ଉଠିଲା ବିଜେପି। ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଏହା ହୀନମନ୍ୟତା ବୋଲି କହିଲା ଦଳ। ଆଦିବାସୀ ମହିଳାଙ୍କ ପ୍ରତି ଅପମାନ। କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣର ମାର୍ଗଦର୍ଶିକା ଜାରି। ଖାଦ୍ୟ ଉପରେ ସର୍ଭିସ ଚାର୍ଜ ଆଦାୟ କରିପାରିବେନି ହୋଟେଲ ଏବଂ ରେଷ୍ଟୁରାଣ୍ଟ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ରଥର ଉଚ୍ଚତା ବିବାଦକୁ ନେଇ ଗଜପତିଙ୍କ ପ୍ରତିକ୍ରିୟା। କହିଲେ, ପୁରୀର ରଥ ସବୁଠୁ ବଡ଼, ଆଉ କୌଣସି ରଥ ବଡ଼ କରିବା ପରମ୍ପରା ବିରୋଧୀ। ଏହା ହେଉଛି ଭାବାବେଗର ବିଷୟ। ସେପଟେ ପୁରୀରେ ମଦ ଏବଂ ସିଗାରେଟ ନିଷେଧ ସପକ୍ଷରେ ରଖିଲେ ମତ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା। ପ୍ରବଳ ବର୍ଷା ସତ୍ତ୍ୱେ ବି ନ୍ୟାୟ ଦାବିରେ ଜାରି ରହିଛି ପ୍ରତିବାଦ। ଆନ୍ଦୋଳନରେ ପରିବାର ଲୋକଙ୍କ ସହ ବିଭିନ୍ନ ଛାତ୍ର ସଂଗଠନ ସାମିଲ। ଏବଂ ଆଜି ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ। ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ବିଜେ କରିବେ ମହାଲକ୍ଷ୍ମୀ।